ନମସ୍କାର, ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନ କାଳ ଭିତରେ ଆମେ ଯାହା କରୁଛେ ତା ଉପରେ 24 ଘଣ୍ଟା ଆମ ପାଇଁ ସମୟ ଅଛି। ଭଗବାନ ଦେଇଛନ୍ତି ଆମକୁ 24 ଘଣ୍ଟା। ଏଇ 24 ଘଣ୍ଟା ଭିତରୁ ମାତ୍ର 2 ମିନିଟ୍ ଆମେ ଆମ କାମ ବିଷୟରେ ଭାବିବା ଦରକାର। ଯେତେବେଳେ ଆପଣଙ୍କର ସବୁ କାମ ସରିଯାଉଛି, ଗୋଡ଼ ହାତ ଧୋଇ ଆପଣ ଶଯ୍ୟାକୁ ଯାଉଛନ୍ତି ବିଶ୍ରାମ ନେବା ପାଇଁ, ଶୋଇବା ପାଇଁ, ସେତେବେଳେ 2 ମିନିଟ୍ ସମୟ ଆମ ଭାବିବା ପାଇଁ ଦିଅନ୍ତୁ। ଯେତେ ଆଜିର ସମୟରେ ମୋର ଭାଇ ଭଉଣୀମାନେ ଯେତେ ଅଛନ୍ତି, ସାନ ଭାଇ ଭଉଣୀମାନେ, ସେମାନେ ଶୋଇବା ପାଇଁ ଗଲା ମାନେ ଆଗ ମୋବାଇଲଟାକୁ ଧରୁଛନ୍ତି। ମାନେ ମୋବାଇଲ ବର୍ତ୍ତମାନ ସମୟରେ ହେଇଯାଇଛି ସେମାନଙ୍କ ପାଇଁ ଗୋଟେ ଗୋଟେ ନିଦ ବଟିକା। ଯେମିତି ଏଇଟାକୁ ନ ଦେଖିଲେ ନିଦ ହେଉନି, ଏମିତି ହେଇଯାଇଛି। ତେଣୁ ଯେତେ ବାପା ମା ଭାଇ ଭଉଣୀମାନେ ଯେତେ ବି ଆମମାନଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ପ୍ରାର୍ଥନା ଲାଇଭ୍ ସହିତ, ସେମାନେ ମାତ୍ର 2 ମିନିଟ୍ ସମୟ ଭିତରେ ଭାବନ୍ତୁ ଯେ ଆଜିର ଦିନରେ ଆମେ ଯେଉଁ କାମ କରିଛେ, ଏ କାମ ଦ୍ୱାରା ଆମେ ଯେତେବେଳେ ମରିଯିବା, ଆମର ଶେଷ ସମୟ ପଳେଇ ଆସିବ, ସେତେବେଳେ ଆମେ କୁଆଡ଼େ ଯିବା? ଆପଣ ଭାବନ୍ତୁନି ଆପଣଙ୍କର ଜୀବନ ଏଇ ଜାଗାରେ ସରିଯାଉଛି। ଆପଣଙ୍କ ଜୀବନ ଏଇ ଜାଗାରେ ସରିବ ନାହିଁ। ଆପଣ ଏ ଜନ୍ମ ପାଇବାର ଅନେକ ପୂର୍ବରୁ ଅନେକ କୀଟ ପତଙ୍ଗ ହେଇକିରି ଜନ୍ମ ହେଇଛନ୍ତି। କାରଣ କେତେ କେତେ ଜନ୍ମର 84 ଲକ୍ଷ ଯୋନିର ଶେଷ ପରିଣତି ହେଉଛି ମାନବ ଯୋନି। ତେଣୁ ଆମେ ମାନବ ଜନ୍ମ ପାଇଛେ, ଅନେକ ଜନ୍ମ ତପସ୍ୟାର ଫଳେ ମାନବ ଜନ୍ମ ଆମେ ମହିତଳରେ ପାଇଛେ। ତେଣୁ ଏ ମାନବ ଜନ୍ମ ଭିତରେ ଆମର ଯେ କର୍ମ ପରବର୍ତ୍ତୀ ଜନ୍ମରେ ଆମକୁ ମାନବ କରିବ, ତାର ତ କିଛି ଠିକଣା ନାହିଁ। ପରଜନ୍ମରେ ଆମେ ମାନବ ହେଇପାରିବା କି? ଆମେ ଯେଉଁ କର୍ମ କରୁଛେ ତା ପାଇଁ ଆମକୁ ଅନୁଧ୍ୟାନ କରିବା। ଅର୍ଥାତ୍ ସେଇ ବିଷୟରେ ଆପଣଙ୍କୁ ଆଜି ଗୋଟେ ସୁନ୍ଦର କଥା କହିବି। ଗୋଟେ ଶିକାରୀ, ଗୋଟେ ବ୍ୟାଧ ଜଙ୍ଗଲରେ ବାସ କରୁଛି। ସେ ପ୍ରତ୍ୟେକ ଦିନ କ'ଣ କରେ? ପଶୁଙ୍କୁ ମାରେ, ପକ୍ଷୀଙ୍କୁ ମାରେ, ଅତି କଦର୍ଯ୍ୟ ଭାବରେ ତାର ମାଂସ ବିକ୍ରି କରେ, ନିଜେ ଖାଏ ଏବଂ ଅନ୍ୟକୁ ବିକ୍ରି କରେ। କିଛି ଦିନ ବିତିଗଲା, ତା ଭିତରେ ବି ଗୋଟେ ଚିନ୍ତା ଆସିଲା, ଗୋଟେ ଭାବନା ଆସିଲା ଯେ ମୁଁ ଆଉ ଟିକେ ଭଲରେ ରହିବି। ଲୋକମାନେ କୁହନ୍ତି ଯେ ମଣିଷର ଆଶା କୁଆଡ଼େ ବୈତରଣୀ, ସୁଅଟା ଆଗକୁ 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 ସବୁବେଳେ ଯାଏ। ଗୋଟିଏ ଜିନିଷରେ ମଣିଷ କେବେ ସୁଖ ପାଏ ନାହିଁ। ସୁଖ ଆଉ ଶାନ୍ତି ୟା ଭିତରେ ଅନେକ ଫରକ ଅଛି। ଶାନ୍ତି ଈଶ୍ୱର ପ୍ରାପ୍ତିରେ ମିଳେ। ସୁଖ ଆମର ଭୌତିକ ସୁଖ, ଆମର ଗାଡ଼ି, ଆମର ଘର, ଆମର ଟିଭି, ଆମର ମୋବାଇଲ, ଆମେ ତାକୁ ବାରମ୍ବାର ବାରମ୍ବାର ବଦଳାଉ ଯେ ଆଉ ଟିକେ ବଡ଼ ଘର ଆମର ଦରକାର, ଆମେ ଆଉ ଗୋଟେ ଜାଗା କିଣିବା, ଆଉ ଗୋଟେ ଘର କରିବା, ଆମେ ଆଉ ଗୋଟେ ଗାଡ଼ି କିଣିବା, ଆମ ମୋବାଇଲ ପୁରୁଣା ହେଇଗଲାଣି ଆଉ ଗୋଟେ ମୋବାଇଲ କିଣିବା। କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଆଉ ଗୋଟେ ଭଗବାନ କେବେ ଖୋଜିବା ପାଇଁ ମନ ଚାହେଁ ନାହିଁ। ସେ ହେଉଛି ପରମ ଶାନ୍ତି। ଈଶ୍ୱରଙ୍କ କୃପା ହେଉଛି ପରମ ଶାନ୍ତି। ଆମେ ତ ସାଧାରଣ ମଣିଷ। ଏଇ ସାଧାରଣ ଜୀବନ ଭିତରେ ଇଏ ଶିକାରୀ ଚାହିଁଲା ନା ମୁଁ ଯେତିକି ରୋଜଗାର କରୁଛି ଏତିକି ରୋଜଗାର ମୋର ହେଉନି, ମୋର ଆହୁରି ଅଧିକ ଅର୍ଥ ଦରକାର। କାରଣ ତାର ସ୍ତ୍ରୀ, ତାର ପରିବାର, ତାର ବାପା ମା ସମସ୍ତେ ଅଛନ୍ତି। ସେମାନେ ବି ମଝିରେ ମଝିରେ କହୁଛନ୍ତି କ'ଣ ବାପା ଆଜି ଏମିତି ହେଲା ସେମିତି ହେଲା। ଆପଣମାନେ ତ ଜାଣିଥିବେ, ଯେହେତୁ ଆପଣମାନେ ପରିବାର ଭିତରେ ଅଛନ୍ତି, ଆପଣମାନଙ୍କର ପରିବାରରେ ଯାହା ହେଉଛି ଯେ ରୋଜଗାର ଟିକେ କମିଯାଉଛି, ସ୍ତ୍ରୀ ଯାହା ସ୍ୱାମୀକୁ ବରାଦ କରିଥିବ ଯେ ଏଇ ଏଇ ଜିନିଷ ଆସିବା କଥା, ଏମିତି ହେଲେ ଭଲ ହେବ, ତା ଆଜିକାଲିକାର ଦରଦାମ ଯାହା ହେଲାଣି, ଆପଣମାନଙ୍କ ପରିବାରରେ ଯାହା ସବୁ ଘଟଣା ଘଟୁଛି, ତାର ବି ସେମିତି ପରିବାର, ତା ପରିବାରରେ ବି ସେମିତି ଘଟଣା ଘଟିଲା। ଘଟଣା ଘଟିଲା ପରେ ବ୍ୟାଧ ଚିନ୍ତା କଲା ଯେ ମୁଁ କ'ଣ କରିବି, ମୁଁ ଆଉ କି ଉପାୟ କରିବି। ଆଉ ଗୋଟେ ବାଟ ଆସିଲା ତା ମନକୁ। ଜଙ୍ଗଲରେ ଘର କରିଛି, ଜଙ୍ଗଲରେ ତ ସବୁବେଳେ ଆଉ ଗହଳି ନଥାଏ, କିମ୍ବା ଆଜିକାଲିକା ରାସ୍ତାଘାଟର ଅବସ୍ଥା ଯାହା ସେତେବେଳେ ତାହା ନଥିଲା। ଆଜିକାଲି ରାସ୍ତାଘାଟର ଅବସ୍ଥାରେ ମଧ୍ୟ ଚୋରି ହେଇଯାଉଛି। ତେଣୁ ସେତେବେଳେ ଶିକାରୀ ଚିନ୍ତା କଲା ଯେ ମୁଁ ଚୋରି କରିବି, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। ଲୋକେ କୁହନ୍ତି, ଯାହା ଆମେ ଶୁଣିଛୁ, କୁଆଡ଼େ ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। କିନ୍ତୁ ତାପରେ ଯେତେବେଳେ ମାମୁଁ ଘରକୁ ଯିବ, ସେ ଯେଉଁ କଷ୍ଟ, ସେଟା ସିନା ଭାବିଲେ ଲୋକ କୁହନ୍ତେନି, ସେଟା ଆଉ ଭାବିବା ପାଇଁ ତାର ପାଖରେ ଅବସର ନଥିଲା। ଭଲ ବାଟ ଗୋଟେ ମିଳିଗଲା, ଚୋରି କରିବା। ଛକିକିରି ଥାଏ ଦିନ ସାରା। ଯେଉଁ ଲୋକମାନେ ସେଇ ବାଟ ଦେଇକିରି ଯାଆନ୍ତି, ଜଣକୁ ଦେଖିବ, ଯଦି 4-5 ଜଣ ଥିବେ, ଇଏ ତ ଜଣେ, ସେ ତାକୁ ମାରିକିରି ୟାଠୁ ବରଂ ଚୋରି କରିନେବେ, ଇଏ ଆଉ ଚୋରି କରିପାରିବ କି? ତା ତ ନୁହେଁ। ତେଣୁ ଯେତେବେଳେ ଦେଖିଲା କେହି ନାହାନ୍ତି, ସେଇ ଅବସରରେ ଗୋଟେ ଗୋଟେ ଛୋଟ ଛୋଟ ଚୋରି ଆରମ୍ଭ କଲା। ପରିବାର ଲୋକ ଭାରି ଖୁସି ହେଇଗଲେ। ଏଇ ପରିବାର ଲୋକଙ୍କର ଖୁସି ତାକୁ ଗୋଟେ ପ୍ରେରଣା ଦେଲା ଆହୁରି ଖରାପ ବାଟକୁ ଆଗକୁ ଆଗକୁ ଯିବା ପାଇଁ, ମାନେ ଆର ଗୋଟେ ଦୁଷ୍ପରିଣାମ ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଆପଣଙ୍କର ପୁଅ ହଉ, ଝିଅ ହଉ କିମ୍ବା ଆପଣଙ୍କର ପରିବାରର ଲୋକ ହଉ, ଯଦି କିଛି ଭୁଲ କାମ କରୁଛନ୍ତି, ଆପଣ ବରଂ ଶତ୍ରୁ ହୁଅନ୍ତୁ ତା ସହିତ, କିନ୍ତୁ ବାଧା ଦିଅନ୍ତୁ, ନିଶ୍ଚିତ ଭାବରେ ବାଧା ଦିଅନ୍ତୁ। ସେ ଲୋକ ଆଜି ବୁଝି ନ ପାରିଲେ ବି କାଲି ବୁଝିବ। କିନ୍ତୁ ଯଦି ଆପଣଙ୍କର ପୁଅ ଗୋଟେ ଛୋଟିଆ ମିଛ କଥା କହିଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ପ୍ରଶ୍ରୟ ଦେଇଦେଲେ କିମ୍ବା ନୀରବ ରହିଲେ, ତାକୁ ଗୋଟେ ମିଛ ଆଉ ଥରେ କହିବା ପାଇଁ ସୁଯୋଗ ମିଳିଯିବ। ଏସବୁ ସୁଯୋଗ କେବେ ଆପଣମାନେ ଦିଅନ୍ତୁ ନାହିଁ। ତେଣୁ ଯେତେବେଳେ ଚୋର ଘରେ ଏଇଭଳି ଘଟଣା ଘଟିଲା, ସ୍ତ୍ରୀ ଖୁସି ହେଇଗଲା, ବାପା ମା ମାନେ ଖୁସି ହେଇଗଲେ, ଯାହା ହଉ ବାପା, ଆମେ ଆଜି ଗୋଟେ ପେଟ ପୁରା ଖାଇଲୁ କି ଆଜି ଗୋଟେ ଭଲ ଭଲ ଜିନିଷ ଆଣିଲୁ। ଏଥିରୁ ଗୋଟେ ପ୍ରେରଣା ମିଳିଲା, ଯାହା ହଉ ଯେ ମୁଁ ଆଜି ଚୋରି କରି ଧନ କମେଇଥିବାରୁ ମୋ ବାପା ମା ମାନେ ଟିକେ ଭଲରେ ରହିଲେ। ତା ମନରେ ଆହୁରି ଅଧିକ ଚୋରି କରିବା ପାଇଁ ପ୍ରେରଣା ମିଳିଲା। ସେ କ'ଣ କଲା? ଚିନ୍ତା କଲା, ନା, ବଡ଼ ଚୋରି ଗୋଟେ କରିବି। ସବୁଦିନ ସବୁଦିନ ଏମିତି ଛୋଟ ଛୋଟ ଚୋରି କରି ଆଉ କେତେ ଦିନ ପରିବାର ଚଳେଇବି? ତେଣୁ ବଡ଼ ଚୋରି ଗୋଟେ କରିବି। ଆଖପାଖ ମନ୍ଦିରକୁ ଗଲା, ସେଠି ଚୋରି କରିବାର ଆରମ୍ଭ କଲା। କିନ୍ତୁ ସେତେବେଳେ ଆଉ ଖୋଜାଖୋଜି କରି ଆକୁ ଆଉ ପାଇଲେ ନାହିଁ। ଇଏ ତ ଜଙ୍ଗଲ ଭିତରେ ରହୁଛି। ସିଏ ଆଖପାଖରେ ସମସ୍ତେ ଶୋଇଯିବା ପରେ ଇଏ ତାର କଳ ବଳ କୌଶଳ ସବୁକିଛି ଲଗେଇ ଚୋରି କଲା। କିନ୍ତୁ ସବୁଦିନେ ଯେ ଚୋର ଘର ଅନ୍ଧାର ଥାଏ ତା ତ ନୁହେଁ, ଆଲୁଅ ବି ଦିନେ ଆସିବ। ସବୁଦିନ କ'ଣ ସମାନ ଥାଏ? ସବୁଦିନ ସମାନ ନଥାଏ। ତେଣୁ ସେଦିନ ଇଏ ଚୋରର ସୁଦଶା ଆସିଲା କି କୁଦଶା ଆସିଲା, ସେ କଥା ତ ଆମେ ପରେ ଜାଣିବା। ଇଏ ଚୋର ଆଉ ଗୋଟେ ବଡ଼ ମନ୍ଦିରରେ ଯାଇକିରି ପହଞ୍ଚିଲା। ଦେଖିଲା ଏଠି ଭଗବାନଙ୍କର ବହୁତ ଧନ ଅଛି। ଏଇ ମନ୍ଦିରରୁ ଯଦି ମୁଁ ଚୋରି କରିପାରିବି, ତାହେଲେ ହୁଏତ ବେଶ କିଛି ଦିନ ବସିକିରି ଖାଇପାରିବି। କିଛି ଲୋକ ଥାଆନ୍ତି, ସବୁଦିନ କାମ କରିବା ପାଇଁ ଭଲ ପାଆନ୍ତି ନାହିଁ। ସେମାନେ କାମ କରିବେ, କାମ କରିକିରି ପଇସା ରୋଜଗାର କରିବେ। ସେ ପଇସା ସରିଗଲା ପରେ, ତାକୁ ଖର୍ଚ୍ଚ କରିସାରିବା ପରେ ସେମାନେ ପୁଣି ଯିବେ କାମ କରିବା ପାଇଁ। ତେଣୁ ଇଏ ଚିନ୍ତା କଲା, ମୁଁ ଏଇ ବଡ଼ ମନ୍ଦିରଟାକୁ ଚୋରି କଲେ କିଛି ଦିନ ଆରାମରେ ଖାଇ ପିଇକି ରହିପାରିବି। ତାପରେ ସରିଗଲା ପରେ ଟଙ୍କା ପୁଣି ଯେ ଗୋଟେ ଆଉ ଗୋଟେ ବଡ଼ ବଡ଼ ମନ୍ଦିର ଚୋରି କରିବେ। ଛୋଟ ଛୋଟ ଚୋରିରେ କିଛି ଲାଭ ହେଉନି। କିନ୍ତୁ ଚୋରି କରିବି ଯେ ଇଏ ମନ୍ଦିରରେ ଯେଉଁ ବାବାଜୀ ଅଛନ୍ତି, ଇଏ ବାବାଜୀ ତ ସବୁବେଳେ ଜଗିକି ରହୁଛନ୍ତି, ଭକ୍ତମାନଙ୍କର ବି ଗହଳି ଲାଗୁଛି। ତେଣୁ ଯେତେବେଳେ ନିରୋଳା ହେବ ସେତେବେଳେ ଚୋରି କରିବି। ଏମିତି ଦିନେ ଦିନେ ଯାଇ ଗୋଟିଏ ଦିନ ଦେଖିଲା ଭକ୍ତମାନେ ସମସ୍ତେ, ଦେଖିବେ ଆପଣମାନେ ମନ୍ଦିରରେ ସବୁ ବାରି ଦିନ ବେଶୀ ଭିଡ଼ ହେବ। ଠାକୁର ତ ସବୁଦିନ ସେଇଠି ଅଛନ୍ତି, ଇଏ ବାରିରେ ପୁଣି କ'ଣ ଅଧିକ ଭିଡ଼? ସୋମବାର ଶିବ ମନ୍ଦିରରେ ପ୍ରବଳ ଭିଡ଼। କାହିଁ ମଙ୍ଗଳବାର କ'ଣ ଶିବ ଆଉ ଶିବ ହେଇକି ରହିବେନି? ଆମେମାନେ ଦେଖିଛୁ ସୋମବାର, ଶନିବାର ଏଇ ଦିନ ଶିବ ମନ୍ଦିରରେ ପ୍ରବଳ ଭିଡ଼ ହେବ। କ'ଣ ପୁରୋହିତ କହିଦେବେ ଶନିବାର ଦିନ ଟିକେ ଶିବ ପୂଜା କଲେ ତୁମର ମଙ୍ଗଳ ହେବ। ଇଏ ସବୁ ଶନିବାର ଦିନ ସେଦିନ ଲାଇନ୍ ଲଗେଇଥିବେ, ଆଉ ଶୁକ୍ରବାର ଦିନ ଶିବଙ୍କ ପାଖକୁ ଯିବା ପାଇଁ ତାଙ୍କ ପାଖରେ ଆଉ ସମୟ ନଥିବ କି ରବିବାର ସମୟ ନଥିବ। ରବିବାର ଧୁମ୍ ଆଇଁଷ ବାରି ତାଙ୍କର ଚାଲିବ, ଆଉ ରବିବାର ମନ୍ଦିର ଯିବା ପାଇଁ ସମୟ ନଥିବ। ରବିବାର କ'ଣ ପଳେଇଗଲେ? ଶିବ ତ ଆଉ କୁଆଡ଼େ ଯିବେନି ନା, ସେ ମନ୍ଦିର ଭିତରେ ଅଛନ୍ତି। ତେଣୁ ତାଙ୍କର ସେମିତି ବାରି ଦେଖିକି ଲୋକଙ୍କର ଭିଡ଼ ଗହଳି, ଅବାରିରେ ଆଉ ଲୋକ ଭିଡ଼ ନାହିଁ। ତେଣୁ ଇଏ ସେମିତି ଗୋଟେ ବାରି ଦେଖିକି ଚୋର ଗଲା, ଦେଖିଲା ଲୋକଙ୍କର ଗହଳି ନାହିଁ। ଲୋକ ଯେତେବେଳେ ପଳେଇଗଲେ, ଇଏ ସେଇ ସମୟରେ ମନ୍ଦିରରେ ପ୍ରବେଶ କଲା। ଦେଖିଲେ ପୁରୋହିତ ଯିଏ ଅଛନ୍ତି, ସାଧୁ ଯିଏ ଅଛନ୍ତି, ସିଏ ଦେଖିଲେ ଯେ ଇଏ ଲୋକକୁ ଦେଖିବା ପରେ ଜଣାପଡ଼ୁନି ତ ୟା ପାଖରେ କିଛି ଭକ୍ତି ଅଛି ବୋଲି। କାହିଁକି ଏ ମନ୍ଦିରକୁ ଆସିଛି, କେଉଁ ଉଦ୍ଦେଶ୍ୟରେ ଅଛି? ଦେଖୁ ଦେଖୁ ସାଧୁ ମହାତ୍ମା ମାନେ ତାଙ୍କୁ କିଛି ଜଣା ପଡ଼ିଯାଏ। ସେ ଦେଖୁ ଦେଖୁ ଜାଣିଗଲେ ଯେ ଏ ଆଉ କିଛି ମନ୍ଦ ଉଦ୍ଦେଶ୍ୟରେ ଆସିନି ତ। ପଚାରିଲେ, କହିଲେ କିଏ ତୁମେ ବାପା, କୁଆଡ଼େ ଆସିଛ, କ'ଣ କରିଛ? ଇଏ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। କହିଲେ ବିଷ୍ଣୁଙ୍କର ଯାହା ଧନ ଇଚ୍ଛେ ଦେଇଦିଅ, ମୁଁ ଏ ଧନ ନେଇକିରି ପଳେଇବି, ତୁମ ଜୀବନ ପ୍ରତି ତମେ ବିପଦ କିଛି ନାହିଁ, ତମେ ତମ ଜୀବନକୁ ନେଇକିରି ବଞ୍ଚିକିରି ରୁହ। କିନ୍ତୁ ସାଧୁ ମହାତ୍ମା ସମସ୍ତେ ବିଶ୍ୱାସ କରି ତାଙ୍କୁ ମନ୍ଦିରର ଦାୟିତ୍ୱ ଦେଇଛନ୍ତି, ଭଗବାନଙ୍କର ଅଳଙ୍କାର। ସାଧୁ କହିଲେ ଦେଖ ବାପା, ମୁଁ ବଞ୍ଚି ଥାଉଁ ଥାଉଁ ମୋ ଭଗବାନଙ୍କର କାଣି କଉଡ଼ିଟିଏ ବି ମୁଁ ତୁମ ହାତକୁ ଦେଇପାରିବି ନାହିଁ।
ନହେଲେ ତମେ ମରିଯିବା ଦରକାର। ଯଦି ବଞ୍ଚିକିରି ଦେବନି ତାହେଲେ ମରିଯିବା ପରେ ଦେଇଦିଅ। ଆମ ଆଖିରେ ଲୋଭ ଏବଂ କାମନାର ଗୋଟେ ଅନ୍ଧପୁଟୁଳି ଯେତେବେଳେ ବନ୍ଧା ହେଇଯାଏ, ସେତେବେଳେ ଆମ ଆଖିକୁ ଇଏ ଦୁଇଟା ଛଡ଼ା ଆଉ କିଛି ଭଲ ଦେଖାଯାଏନି। ଅନ୍ଧପୁଟୁଳି ବନ୍ଧା ହେଇଗଲା, ସବୁଆଡ଼େ ଅନ୍ଧାର। ଅନ୍ଧାର ମାନେ କ'ଣ? ଲୋଭଟା ଅନ୍ଧାର, ମୋହ ଅନ୍ଧାର, ପାପ ଅନ୍ଧାର। ଏଇ ଅନ୍ଧାରିଆ ଜିନିଷ ସବୁ ଆମ ଆଖିକୁ ସେତେବେଳେ ଦେଖାଯାଏ। ଆଲୋକର ଜିନିଷ ଆମ ଆଖିକୁ ଦେଖାଯାଏନି। ଚେତନା, ମାନବିକତା, ବୁଦ୍ଧି, ଜ୍ଞାନ ଏସବୁ ଭଲ ଜିନିଷ ଆମ ଆଖିକୁ ଦେଖାଯାଏ ନାହିଁ। ଇଏ କ'ଣ କଲେ ନା ସାଧୁଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ। ସାଧୁ ବାବା ଶରୀର ତାଙ୍କର ଦୁର୍ବଳ ନୁହେଁ, କିନ୍ତୁ ତାଙ୍କର ଆକ୍ରମଣ କରିବାର ବା ଗୋଟେ ମାଡ଼ ମାରିବାର ମାନସିକତା ତାଙ୍କ ଭିତରେ ନଥାଏ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥାଟେ କହିଛନ୍ତି ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ମଳୟ ପର୍ବତରୁ ମଳୟ ପବନ ଯେତେବେଳେ ବହେ, ସେତେବେଳେ ଚନ୍ଦନ ଗଛଟାରେ ଇଏ ପବନଟା ଲାଗିଗଲା ପରେ ତାର ପରିପକ୍ୱତା ଆସେ, ତାର ବାସ୍ନା ଆସେ। ସାଧୁଙ୍କର ଯେଉଁ ଗୁଣ ଅଛି, ସେ ଗୁଣଟା ମଳୟ ପବନ ସମାନ। ଆମମାନଙ୍କର ଦେହରେ ବାଜିଲେ ଆମେମାନେ ମଧ୍ୟ କାଠରୁ ଚନ୍ଦନ ହେଇଯାଉ, ଅର୍ଥାତ୍ କୁମଣିଷରୁ, ଖରାପ ମଣିଷରୁ ଭଲ ମଣିଷ ମଧ୍ୟ ହେଇଯାଉ। ଏହା ହେଉଛି ସାଧୁମାନଙ୍କର ଲକ୍ଷଣ, ସାଧୁମାନଙ୍କର ଗୁଣ। କିନ୍ତୁ ମୁଁ ଦେଖୁଛି କଳିଯୁଗରେ ଅନେକ ସାଧୁ ଅଛନ୍ତି, କିନ୍ତୁ କିଛି କିଛି ହେଇଯାଉଛନ୍ତି, ଭଲ ମଣିଷ ହେଇଯାଉଛନ୍ତି ଆଉ କିଛି କିଛି, କିନ୍ତୁ ଆଉ କିଛି କିଛି ହେଇପାରୁନାହାନ୍ତି। ସେମିତି ହେଇଥିଲେ ତ ବର୍ତ୍ତମାନ କଳିଯୁଗରେ ଯେତିକି ସାଧୁ ହେଲେଣି ପୁରା ଯୁଗଟା ପରିବର୍ତ୍ତନ ହେଇଯାଆନ୍ତା। ଯେପର୍ଯ୍ୟନ୍ତ ଆମେ ନ ଚାହିଁଛେ ପରିବର୍ତ୍ତନ ହେବା ପାଇଁ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆମେ ହେଇପାରିବା ନାହିଁ। ସାଧୁ ଗୋଟେ ସୁନ୍ଦର କଥା ସେହି ସମୟରେ କହିଲେ। ଏ ଶିକାରୀ ଯେତେବେଳେ ସାଧୁଙ୍କୁ ମାଡ଼ ମାରି ଚାଲିଛି, ଶେଷରେ ଜୀବନ ନେବା ପାଇଁ ଯେତେବେଳେ ସାଧୁ ବାବା ତଳେ ପଡ଼ିଗଲେ, ଏ ତାଙ୍କ ଛାତି ଉପରେ ପାଦଟା ରଖିଦେଇଛି। ଦେଖନ୍ତୁ କେଡ଼େ ବଡ଼ ମହତ ମଣିଷ ସିଏ, ଭଗବାନଙ୍କର ପ୍ରିୟ ଭକ୍ତ ଉତ୍ତଙ୍ଗ ଋଷି, ତାଙ୍କ ଛାତି ଉପରେ ଇଏ ଗୋଟେ ଶିକାରୀର ଗୋଟେ ବ୍ୟାଧ, ଯିଏ ପଶୁପକ୍ଷୀ ମାରିକିରି ମାଂସ ବିକ୍ରି କରି ଚଳେ, ଇଏ ପାପିଷ୍ଟ ପାମର ଜାଣିପାରିଲା ନାହିଁ, ଜଣେ ଦେବତା ଭଳିଆ ସାଧୁଙ୍କ ଛାତି ଉପରେ ପାଦଟା ରଖିଦେଇଛି। କେତେ ବଡ଼ ଅନିଷ୍ଟ କଲା। ତାପରେ ମଧ୍ୟ ସାଧୁଙ୍କ ଭିତରେ ରାଗ ନାହିଁ। ସାଧୁ ତ ଚାହିଁଥିଲେ ସାଙ୍ଗେ ସାଙ୍ଗେ ତାକୁ ଅଭିଶାପ ଦେଇଥାନ୍ତେ, ତା ଭିତରେ ରାଗ ନାହିଁ। ଧୀର କଣ୍ଠରେ କହିଲେ, ପୁତ୍ର ତମେ କିଏ? ବ୍ୟାଧ ଭାବିଲା, ଆରେ ଇଏ ବୁଢ଼ା କ'ଣ ପାଗଳ, ମୁଁ ତାକୁ ମାରିବା ପାଇଁ ବାହାରିଲେଣି, ଆଉ କିଛି ସମୟ ପରେ ଜୀବନ ଚାଲିଯିବ। ସେ ତଥାପି ଧୀର କଣ୍ଠରେ କହୁଛନ୍ତି, ପୁତ୍ର ତୁମେ କିଏ? ନା ମୁଁ ମାରିବା ପାଇଁ ଆସିଛି, ଧନ ଚୋରି କରିବା ପାଇଁ ଆସିଛି। ନା ଶୁଣ ବାପା, ତୁମ ପରିବାରରେ କିଏ ଅଛନ୍ତି? ନା ମୋ ପରିବାରରେ ମୋର ବାପା, ମୋର ମା, ମୋର ସ୍ତ୍ରୀ, ଅନ୍ୟମାନେ ସମସ୍ତେ ଅଛନ୍ତି। ନା ସେମାନେ ତୁମକୁ ଆଦର କରୁଛନ୍ତି? ନିଶ୍ଚୟ ଆଦର କରିବେ। ମୋର ପରିବାର ଲୋକ, ମୁଁ ତାଙ୍କୁ ଚଳଉଛି, ସେମାନେ ଆଦର କରିବେନି କାହିଁକି? ନା ଏଇ ହେଉଛି ତୁମ ଜୀବନର ଗୋଟେ ବଡ଼ ରହସ୍ୟ। ତମେ ଜାଣିଛ ସେମାନେ ତୁମକୁ ଏତେ ଭଲ କାହିଁକି ପାଉଛନ୍ତି? ତାର କାରଣ ଜାଣିଛ? ଯାବ ଦର୍ଜୟତି ଦ୍ରବ୍ୟଂ ବାନ୍ଧବାସ୍ତାବ ଦେବହି ଧର୍ମାଧର୍ମ ସହେବାସ୍ତା ମିହାମତ୍ର ନ ଚାପର। ଯେପର୍ଯ୍ୟନ୍ତ ଏ ସଂସାରରେ ମଣିଷ ପାଖରେ ଧନ ଥାଏ, ସେ ପର୍ଯ୍ୟନ୍ତ ସଂସାରରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆପଣଙ୍କ ପକେଟରେ ଯଦି ପଇସା ନଥିବ, ସନ୍ଧ୍ୟାବେଳେ ଆପଣ ବୁଲିବାକୁ ଯାଇଥିବେ, ଥରେ ଅଧେ ଆପଣଙ୍କ ସାଙ୍ଗମାନେ ପାଖକୁ ଡାକିବେ, ବସେଇବେ, ଚା ଦେବେ, ପାନ ଦେବେ, ଯାହାର ଯାହା ଅଭ୍ୟାସ ଅଛି ସେମାନେ ସବୁ ଦେବେ, ଆପଣମାନେ ଖାଇବେ ବା ଆପଣ ଖାଇବେ। ତା ପରଦିନ 2 ଦିନ ଦେବେ, ତାପରେ ଚିନ୍ତା କରିବେ ତା ପକେଟରେ ପଇସା ପତ୍ର ନାହିଁ, ତ ସିଏ ବର୍ତ୍ତମାନ ଦେଖାହେଲେ ମୋର ବର୍ତ୍ତମାନ 100-150 ଟଙ୍କା ଖର୍ଚ୍ଚ ହେବ, ସେ ଲୁଚିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସଂସାରର ନିୟମ, ଇଏ ହେଉଛି ସଂସାରର ରୀତି। ଆମ ପାଖରେ ଟଙ୍କା ନାହିଁ ମାନେ ଆମର କେହି ନାହାନ୍ତି, ଇଏ ହେଉଛି ସଂସାରୀ ଲୋକମାନଙ୍କର ଚିନ୍ତାଧାରା। ତେଣୁ ଋଷି ଧୀର କଣ୍ଠରେ କହିଲେ, ପୁତ୍ର, ତୁମେ ଯେଉଁ ଧନ ନେଇ ଯାଉଛ, ତମର ପିତା ମାତା ପତ୍ନୀ ପୁତ୍ର କନ୍ୟା ଏମାନେ ସମସ୍ତେ ଭୋଗ କରୁଛନ୍ତି, କିନ୍ତୁ ଯେତେବେଳେ ତମେ ବୁଢ଼ା ହେଇଯିବ ତମର ଆଉ ବଳ ରହିବ କି? ତମର ତ ଆଉ ବଳ ନଥିବ ଶରୀରରେ। ତମେ ଆସିବ ଚୋରି କରିବା ପାଇଁ ନା ଆସିବ ମୋ ଛାତି ଉପରେ ଗୋଡ଼ ରଖି ମୋତେ ମାରିବା ପାଇଁ? ଆଉ ବଳ ଥବ?
ସେତେବେଳେ ତ ସାହାରା ଖୋଜୁଥିବ, ବାଡ଼ି ଖଣ୍ଡେ ଧରିକିରି ଦାଣ୍ଡ ଦୁଆରରେ ବସିଥିବ, ଖାଇବାକୁ ପାଉନଥିବ ନା ପକ୍ଷୀ ମାଂସ ଯିବ ମାରିକି, ଦାନ୍ତ ତ ନଥିବ, ପକ୍ଷୀ ମାଂସ କ'ଣ ଖାଇବ? ସବୁଦିନ କ'ଣ ସମୟ ସବୁବେଳେ ଆମ ସାଥିରେ ରୁହେ? ବଳ ଥିଲାବେଳେ ଯେଉଁମାନେ ପାପକର୍ମ କରିଚାଲନ୍ତି, ଦୁର୍ବଳ ହେବା ସମୟରେ ସେମାନେ ଖାଇବାକୁ ଗଣ୍ଡେ ପାଆନ୍ତି ନାହିଁ, କେହି ତାଙ୍କର ସାଥ ଦିଅନ୍ତି ନାହିଁ। କାହିଁକି କେଜାଣି ସାଧୁ ବାବାଙ୍କର ଏଇ କଥା ଶୁଣିବା ପରେ ବ୍ୟାଧ ଗୋଟେ ଭାବାନ୍ତର ସୃଷ୍ଟି ହେଇଗଲା, ସ୍ତବ୍ଧ ହେଇଗଲା। ସାଙ୍ଗେ ସାଙ୍ଗେ ବାବାଙ୍କ ଛାତି ଉପରୁ ପାଦଟାକୁ ଉଠେଇ ଆଣିଲା, ବସିଗଲା। ମୁଣ୍ଡରୁ ଝାଳ ଦିଠୋପା ବହି ଆସିଲା। ସତରେ ଯେମିତି ମାନେ ଗୋଟେ ଝଟକା ଲାଗେ ସେମିତି ଲାଗିଲା। କ'ଣ ହବ ସତରେ ତ ଚୋରି କରି ନେଲାବେଳେ ମୋର ପତ୍ନୀ ଯେଉଁ ସ୍ନେହ କରନ୍ତି, ଯେଉଁ ଆଦର କରନ୍ତି, ସାଙ୍ଗେ ସାଙ୍ଗେ ଆଉ ଏତେ ଖରାପ କାମ କରିବା ପରେ ଗୋଟେ ଲୋକ ତ ସାଙ୍ଗେ ସାଙ୍ଗେ ଆଉ ଭଲ ବାଟକୁ ଆସିପାରିବନି। ସେଇ କଥା ଗୁଡ଼ା ଚିନ୍ତା କଲା, ବାସ୍ତବରେ ଇଏ ମାନେ ମୁଁ ଠିକ୍ ନା ଇଏ ବାବା ଠିକ୍, ଇଏ ଠିକ୍ କଥା କହୁଛନ୍ତି ନା ମୁଁ ଠିକ୍ କାମ କରୁଛି? ହଠାତ୍ ଏଇ ଦ୍ୱନ୍ଦ୍ୱ ଭିତରୁ ବାହାରିବା ପାଇଁ ତାକୁ କିଛି ସମୟ ଲାଗିଲା। ଚିନ୍ତା କଲା, ସତରେ ମୋ ଆଗରୁ ବି ତ ମୁଁ ଆଖି ଆଗରେ ଦେଖିଛି ମୋ ବାପା ବି ବୁଢ଼ା ହେଇଗଲେଣି, ସେମାନେ ଆଜି ବାଡ଼ି ଧରି ଚାଲୁଛନ୍ତି, ମୁଁ ଯଦି ତାଙ୍କୁ ଗଣ୍ଡାଏ ଖାଇବାକୁ ନଦେବି ସେ ବି ଖାଇପାରିବେ ନାହିଁ। ଆଉ ମୋ ପୁଅ ଯିଏ ଆଜି ଯୁବକ ହେଇଛି, ଯିଏ ଆଜି ବାଲ୍ୟ ଅବସ୍ଥାରେ ଅଛି, ସିଏ ବି ଯୁବକ ହେବ, ମୁଁ ବୁଢ଼ା ହେଇଯିବି, ସେତେବେଳେ ମୋ ପୁଅ ଯଦି ମୋତେ ଖାଇବାକୁ ନ ଦେବ ମୁଁ ବି ଖାଇବାକୁ ଦେଇପାରିବିନି। ତାହେଲେ ମୋର ଆଜି ହାତରେ ବଳ ଅଛି ସିନା ଗୋଟେ ବାବାଜୀକୁ ମାରି ଏଠୁ ଲୁଣ୍ଠନ କରିବା ପାଇଁ ଚାହୁଁଛି, ମୁଁ ଭୁଲ, ବାବା ଠିକ୍। ପାଖରେ ବସିଲା, ଗୋସାଇଁ, ଆଉ କିଛି ଭଲ କଥା କୁହନ୍ତୁ ନା। ପୁତ୍ର, ତୁମେ ଏବେ ନର୍କର ଦୁଆର ମୁହଁରେ ଠିଆ ହେଇଛ, କବାଟ ଖୋଲିକିରି ଖାଲି ଭିତରକୁ ଯିବା ପାଇଁ ବାକି ଅଛି, ମୃତ୍ୟୁ ପରେ ଯିବ ନର୍କକୁ। ଏଇ ବାଟରେ ତମେ ବର୍ତ୍ତମାନ ଠିଆ ହେଇଛ ଦୁଆର ମୁହଁରେ, ମାନେ ନର୍କ ଭିତରକୁ ଯାଇନାହ, ଦରକାର ପଡ଼ିଲେ ବାହାରକୁ ବାହାରି ଆସିପାରିବ, ତମ ପାଖରେ ସମୟ ଅଛି। ଯେଉଁମାନେ ଭାବୁଛନ୍ତି ଆମ ହାତରୁ ସମୟ ଚାଲିଯାଇଛି, ଆମେମାନେ ଯେତେ ବସିଛେ ସଂସାରରେ ସମସ୍ତେ ଯେ ଆଜି ପର୍ଯ୍ୟନ୍ତ ଠିକ୍ କାମ କରି ଆସିଛେ ତା ତ ନୁହଁ, ଆମମାନଙ୍କ ଜୀବନରେ ବି ଅନେକ କିଛି ଭୁଲ ହେଇଛି, କିନ୍ତୁ ଆମେ ଚେଷ୍ଟା କରିବା ଆଗକୁ ଭୁଲ ନ ହଉ। ଆମେ ବି ଦୁଆର ମୁହଁରେ ଅଛେ, ଗୋଟିଏ ମୁହୂର୍ତ୍ତରେ ମଧ୍ୟ ଯଦି ଆପଣ ପୁଣ୍ୟ କରନ୍ତି ତା ବି ଆପଣଙ୍କୁ ଫେରେଇ ଆଣିବ ନର୍କ ଦୁଆରରୁ। ଆଜି ବି ସମୟ ଅଛି, ଆମର ଆଜିଟାକୁ ଆଉ କାଲିକି ହେବା ପାଇଁ ଦିଅନ୍ତୁ ନାହିଁ। ଆଜିଠାରୁ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା ନୁହେଁ କରନ୍ତୁ, ଆଜି ହିଁ ପରିବର୍ତ୍ତନ କରନ୍ତୁ। ସାଧୁ ବାବାଙ୍କ କଥାରୁ ପ୍ରେରଣା ପାଇଲେ ବ୍ୟାଧ ଶିକାରୀ, ହେଲେ ମୁଁ ପରିବର୍ତ୍ତନ ହେବି, ଆପଣଙ୍କ କଥା ମାନିବି, ମୁଁ ନର୍କକୁ ଯିବିନି, ଆପଣ ଯାହା ମୋତେ କହିବେ, ଆପଣ ଯାହା ଉପଦେଶ ଦେବେ, ଆପଣଙ୍କ କଥାରେ ମୁଁ ଚାଲିବି। ସାଧୁ ଗୋସାଇଁ କହିଲେ, ତୁମେ କ'ଣ କ'ଣ କରିଛ ନା ଅନେକ ଧନ କମେଇଛି, ଅନେକ ଛେଳି ମେଣ୍ଢା ରଖିଛି, ମୋର ଗୋଠରେ ସେମାନେ ସବୁ ଅଛନ୍ତି। ନା ତୁମେ ମରିଗଲା ପରେ କ'ଣ ହେବ ଜାଣିଛ? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଗୃହଦ୍ୱାରେ ନାରୀ ସୁତ ଶ୍ମଶାନେ ଦେହ ସୀତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକ। ଭର୍ତ୍ତୃହରି, ଏଇ ଯେଉଁ ମହାନ ଶ୍ଲୋକଟିଏ ଯିଏ ଆମ ଜୀବନ ଭିତରେ ଅନେକ ପ୍ରେରଣା ଦିଅନ୍ତି, ସେ ଭର୍ତ୍ତୃହରି ହେଉଛନ୍ତି ଏ ଶ୍ଲୋକର ସ୍ରଷ୍ଟା। ଭର୍ତ୍ତୃହରି ଜଣେ ରାଜା ଥିଲେ, ଭଲ ରାଜା ଥିଲେ। ତାଙ୍କର ସୁନ୍ଦର ନୀତି ଥିଲା, ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରୁଥିଲେ। ଇଏ ନୀତିବାନ ରାଜା ତାଙ୍କର ଅମୂଲ୍ୟ ନୀତିଟାକୁ ଗୋଟେ ଗ୍ରନ୍ଥ ଆକାରରେ ଲେଖିଲେ 100ଟା ଶ୍ଲୋକ ମାଧ୍ୟମରେ। ସେ ଗ୍ରନ୍ଥର ନାଁ ହେଲା ନୀତି ଶତକ। ତେଣୁ ଭର୍ତ୍ତୃହରିଙ୍କ ପାଖରୁ ଯେଉଁମାନେ ନୀତି ଶିଖନ୍ତି ସେମାନେ ନୀତିଜ୍ଞ ହେଇକରି ସଂସାରରେ ପ୍ରତିଷ୍ଠା ହୁଅନ୍ତି। ଆଉ ତାଙ୍କ ରାଣୀକୁ ମଧ୍ୟ, ତାଙ୍କ ସ୍ତ୍ରୀକୁ ବି ସେ ବେଶୀ ଭଲ ପାଉଥିଲେ। ତେଣୁ ତାଙ୍କ ସ୍ତ୍ରୀଙ୍କର ପ୍ରେମରେ ସେ ଆଉ ଗୋଟେ ଗ୍ରନ୍ଥ ଲେଖିଲେ, 100ଟା ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ, ନାଁ ହେଲା ଶୃଙ୍ଗାର ଶତକ। ଜଣେ ଦିବ୍ୟ ସାଧୁ ଆସି ପହଞ୍ଚିଲେ, କହିଲେ ଭର୍ତ୍ତୃହରିଙ୍କ ପରି ଜଣେ ରାଜା ଏ ସଂସାରରେ ବିରଳ। ତେଣୁ ଗୋଟେ ଫଳ ଆଣିଦେଲେ, କହିଲେ ମହାରାଜ ଆପଣ ଏଇ ଫଳଟା ଖାଆନ୍ତୁ, ଏ ଫଳ ଖାଇଲେ ଆପଣ ତ ଅମର ହେଇପାରିବେନି, ଅଜର ହେଇକି ରହିବେ। ମାନେ ଜରା ଗ୍ରାସ କରିବନି। ଜରା କହିଲେ ବାର୍ଦ୍ଧକ୍ୟ, ଏଟା ଆପଣଙ୍କୁ ଗ୍ରାସ କରିବନି, ଆପଣ ମରିବା ପର୍ଯ୍ୟନ୍ତ ଯୁବକ ହେଇକି ଥିବେ। ରାଜା ସାଧୁ ସନ୍ନ୍ୟାସୀଙ୍କୁ ପ୍ରଣାମ କରିକିରି ଧନ୍ୟବାଦ ଦେଇକିରି ତାଙ୍କର ଯାହା କିଛି ଆତିଥ୍ୟ ଉପଚାର କରିବା କଥା କରିକିରି ବିଦା କଲେ। ତାପରେ ଟିକେ ଚିନ୍ତା କଲେ, କହିଲେ ବର୍ତ୍ତମାନ ମୁଁ ଗୋଟାଏ ଫଳ ଦେଇଛନ୍ତି ବାବା, ଦୁଇଟା ଫଳ ହେଲାଣି ଆଣିକି ଆସିଥାନ୍ତେ, ମାନେ ମୁଁ ଗୋଟେ ଖାଇ ଦେଇଥାନ୍ତି, ମୋ ସ୍ତ୍ରୀ ଗୋଟେ ଖାଇ ଦେଇଥାନ୍ତା। ବର୍ତ୍ତମାନ ଗୋଟିଏ ଫଳକୁ ଆଉ କଟା ହେବନି, ବାବାଜୀ କହିଛନ୍ତି ଫଳ କଟା ହେବନି, କ'ଣ କରିବା? ଯଦି ମୁଁ ଖାଇକିରି ବର୍ତ୍ତମାନ ଯୁବକ ହେଇକିରି ରହିବି, ମୋର ଯେଉଁ ସ୍ତ୍ରୀ ସିଏ ମୋ ଆଖି ଆଗରେ ବୁଢ଼ୀ ହେଇଯିବ, ଏଇଟା ମୋ ଆଖିକୁ ଭଲ ଦେଖାଯିବ ନାହିଁ। ବରଂ ମୁଁ ବୁଢ଼ା ହେଇକି ରହେ, ମୋର ସ୍ତ୍ରୀ ଏ ଫଳ ଖାଇକିରି ଯୁବତୀ ହେଇକି ରହୁ। ଏଇ ଚିନ୍ତା କରି ଅତି ଆଦରର ସହିତ ରାଣୀକୁ ଦେଲେ। କହିଲେ, ରାଣୀ, ତମେ ଜାଣିଛ ଇଏ ଫଳ ଖାଇଲେ ତମେ ମରିବା ପର୍ଯ୍ୟନ୍ତ ଯୁବତୀ ହେଇକି ରହିବ। ରାଣୀ ଜାଣିଗଲେ। ରାଣୀଙ୍କ କଥା ରାଣୀ ମନରେ ରହିଲା। ରାଣୀ ଚିନ୍ତା କଲେ, ତ ବଡ଼ ଅଡ଼ୁଆ ହେଇଗଲା, ବର୍ତ୍ତମାନ ମୁଁ ଯୁବତୀ ହେଇକି ରହିବି, ଆଉ ମୁଁ ଯେଉଁ ଭଲ ପାଉଛି ସେନାପତିଙ୍କୁ, ସେନାପତି ମୋ ଆଖି ଆଗରେ ବୁଢ଼ା ହେଇଯିବେ। ଦର୍ଶକ ବନ୍ଧୁ, ମଞ୍ଜି କଥାଟା ହେଉଛି ରାଜା ଭଲ ପାଉଛନ୍ତି ରାଣୀକି, ରାଣୀ କିନ୍ତୁ ରାଜାଙ୍କୁ ଭଲ ପାଉନାହାନ୍ତି, ସିଏ ଭଲ ପାଉଛନ୍ତି ସେନାପତି। ରାଣୀ ବଡ଼ ଅଡ଼ୁଆରେ ପଡ଼ିଗଲେ। ରାଣୀ କହିଲେ, ନାଇଁ ନାଇଁ, ସେ କଥା ଛାଡ଼, ମୁଁ ବର୍ତ୍ତମାନ ବୁଢ଼ୀ ହୁଅନ୍ତି, ମୋର କିଛି ଅସୁବିଧା ନାହିଁ, ଇଏ ଫଳଟା ନେଇକି ସେନାପତିଙ୍କୁ ଦେବା ଦରକାର। ରାଣୀ ନେଇ ସେନାପତିଙ୍କୁ ଦେଇଦେଲେ। କହିଲେ, ରାଜା ଏ ଫଳଟା ଦେଇଥିଲେ ମୋତେ ଖାଇବା ପାଇଁ, ଇଏ ଫଳଟା ଖାଇଲେ କୁଆଡ଼େ ଆମେ ମରିବା ପର୍ଯ୍ୟନ୍ତ ବୁଢ଼ା ହେବା ନାହିଁ, କି ତମେ ବୁଢ଼ା ହେବନି କି ମୁଁ ବୁଢ଼ୀ ହେବିନି, ଆଉ ଗୋଟାଏ ତ ଫଳ, ଏ ଫଳକୁ ତୁମେ ଖାଇଦିଅ। ସେନାପତି ଫଳଟା ନେଇଗଲେ। ରାଜା ଭଲ ପାଉଛନ୍ତି ରାଣୀକି, ରାଣୀ ଭଲ ପାଉଛନ୍ତି ସେନାପତିକି, ସେନାପତି କିନ୍ତୁ ରାଣୀକି ଭଲ ପାଉନାହାନ୍ତି, ସିଏ ଭଲ ପାଉଛନ୍ତି ସେ ରାଜ୍ୟର ଗୋଟେ ବେଶ୍ୟାକୁ। ସେନାପତି ତାଙ୍କ ମନ କଥା ଭିତରେ ରଖିଛନ୍ତି, ରାଣୀକି ତାଙ୍କର ବୁଝେଇ ବାଜେଇକିରି ତାଙ୍କ ପଠେଇଦେଲେ। ସେନାପତି ଚିନ୍ତା କଲେ ଯେ ମୁଁ ଏ ଫଳ ଖାଇକିରି ବର୍ତ୍ତମାନ ଯୁବକ ହେଇକିରି ମରିବା ପର୍ଯ୍ୟନ୍ତ ରହିବି, କିନ୍ତୁ ମୁଁ ଯାହାକୁ ଭଲ ପାଉଛି ସିଏ ତ ମୋ ଆଖି ଆଗରେ ବୁଢ଼ୀ ହେଇଯିବ। ସିଏ କ'ଣ କଲେ ନା, ଯେଉଁ ବେଶ୍ୟାକୁ ଭଲ ପାଉଥିଲେ ତାରି ପାଖରେ ଫଳଟା ଆଣିକିରି ପହଞ୍ଚେଇଦେଲେ। ବେଶ୍ୟା କହିଲେ, ଆଉ କ'ଣ କରିବି? ନା ଖାଇବ। ନା ଖାଇଲେ କ'ଣ ହେବ? ନା ମରିବା ପର୍ଯ୍ୟନ୍ତ ଯୁବତୀ ହେଇକି ରହିବ। ବେଶ୍ୟା ଚିନ୍ତା କଲା, ଯେଉଁ ବେଶ୍ୟାକୁ ଆମ ସମାଜ ଘୃଣା କରେ, ଆମ ସମାଜ ନିନ୍ଦା କରେ, ତା ଭିତରେ ବି ଗୋଟେ ମଣିଷ ପଣିଆ ଅଛି, ତା ଭିତରେ ବି ଗୋଟେ ମାତୃତ୍ୱ ଅଛି, ତା ଭିତରେ ବି ଗୋଟେ ବିବେକ ଅଛି। ସେ ଚିନ୍ତା କଲା ଯେ ଏମିତିରେ ବି ମୁଁ ଅନେକ ସଂସାର ଭାଙ୍ଗିଲେଣି, ଅନେକ ପରିବାରକୁ ନଷ୍ଟ କଲେଣି, ତେଣୁ ଆଜି ମୁଁ ଏ ଫଳ ଖାଇବିନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଯୁବତୀ ହେଇକି ଥିବି ସେତେ ଦିନ ପର୍ଯ୍ୟନ୍ତ ଗୋଟେ ନୈତିକ କ୍ଷତି ହେଉଥିବ ଆମ ସମାଜର, ତେଣୁ ମୁଁ ଏ ଫଳ ନେଇକି ରାଜାଙ୍କୁ ଦେଇଦେବି। ରାଜା ବରଂ ସବୁବେଳେ ଯୁବକ ହେଇକି ରହିବା ଦରକାର, ସିଏ ଭଲରେ ରହିବେ, ସିଏ ଯୁବକ ହେଇକି ରହିଲେ ଆମ ପ୍ରଜାମାନେ ସମସ୍ତେ ଆମେ ଖୁସିରେ ଅଛୁ, ଏଭଳି ଭର୍ତ୍ତୃହରିଙ୍କ ଭଳି ରାଜା ପାଇଁ ଆମେ ସମସ୍ତେ ଖୁସି ଅଛୁ, ତେଣୁ ତାକୁ ନେଇକରି ମୁଁ ରାଜାଙ୍କୁ ଦେଇଦେବି। ରାଜାଙ୍କ ଦୁଆରରେ ଆସିକିରି ପହଞ୍ଚିଗଲା। କହିଲେ, ମହାରାଜ, ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲି। ନା କି ଉପହାର? ନା ଏ ଫଳଟା ଆପଣ ଖାଇଲେ ଯୁବକ ହେଇକି ରହିବେ। ରାଜା କହିଲେ, ଫଳ କେଉଁଠୁ ପାଇଲୁ? ନା ସେନାପତିଙ୍କ ପାଖରୁ। ସେନାପତି କହିଲେ ରାଣୀଙ୍କ ପାଖରୁ। ରାଜା କ'ଣ କଲେ, ଜାଣିଲେ ଯେ ଯେଉଁ ରାଣୀକୁ ଭଲ ପାଉଥିଲେ ସେ ବର୍ତ୍ତମାନ ଏଭଳିଆ କାମରେ ଲିପ୍ତ, ଛାଡ଼ିକିରି ଚାଲି ଆସିଲେ। ତେଣୁ ସେଇ ଭର୍ତ୍ତୃହରି କହିଲେ, ଧନ ରହିବ ଭୂମିରେ, ପଶୁ ରହିବେ ଗୋଷ୍ଠରେ, ସ୍ତ୍ରୀ ରହିବ ମଲା ପରେ ଦୁଆର ମୁହଁରେ, ଏକମାତ୍ର ପୁଅ ଯିବ ମୁଖାଗ୍ନି ଦେବା ପାଇଁ, ଏକମାତ୍ର ଧର୍ମ ଯିବ ଆମ ସାଙ୍ଗରେ। ତେଣୁ ଆଜି ଯେତେବେଳେ ଉତ୍ତଙ୍ଗ ଋଷି ଶିକାରୀକି ବୁଝେଇଲେ ଯେ ତୁମେ ଏ ବାଟରେ ଯାଅ ନା, ମରିଗଲା ପରେ କେହି ତୁମ ସାଙ୍ଗରେ ଯିବେ ନାହିଁ, ତୁମେ ପୁଣ୍ୟ ବାଟରେ ଯାଅ। ଶିକାରୀ ଆଜି ସାଧୁ ବାବାଙ୍କର ସଂସ୍ପର୍ଶରେ ଆସିଲା ପରେ ପରିବର୍ତ୍ତନ ହେଇଯାଇଛି। ସାଧୁଙ୍କର ଶରଣରେ ଆସି ବିଷ୍ଣୁ ନାମ ଗାଇ ନର୍କ ଦୁଆରରୁ ଫେରି ଆସିଛି। ଦର୍ଶକ ବନ୍ଧୁ, ଜୀବନରେ ଭୁଲ ତ ଅନେକ ହୁଏ, ଠିକ୍ ବି ଅନେକ ହୁଏ। ତେଣୁ ଆଜିଠାରୁ ଆମେ ସଂକଳ୍ପବଦ୍ଧ ହେବା, କୌଣସି ପ୍ରକାର ଭୁଲ ନ କରି ଆମେ ଆଉ ନର୍କ ବାଟକୁ ଯିବା ପାଇଁ ରାସ୍ତା ଖୋଲିବା ନାହିଁ। ସମସ୍ତଙ୍କର ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।